ଅନୁଷ୍ଠିତ ହୋଇଛି ଏକ ନିଆରା ପ୍ରତିଯୋଗିତା। ଖାସ୍ କରି ଅଟୋ ଚାଳକଙ୍କ ଦ୍ୱାରା ଆୟୋଜିତ ଏହି ପ୍ରତିଯୋଗିତାରେ ଜଣେ ଡ୍ରାଇଭର ନିଜ ଅଟୋରେ ଏମିତି ଷ୍ଟଣ୍ଟ ଦେଖାଇଲେ ଯେ ଦେଖିବା ଲୋକେ ଜିଭ କାମୁଡ଼ି ପକାଇଲେ। କିନ୍ତୁ ଏମିତି ଷ୍ଟଣ୍ଟ କେତେ ବିପଦଜନକ ଓ ପ୍ରାଣଘାତୀ ହୋଇପାରେ, ସେ ନେଇ ନା ଆୟୋଜକ ସଚେତନ ଥିଲେ ନା ଅଟୋ ଚାଳକ। ଦେଖନ୍ତୁ ଏ ରିପୋର୍ଟ।
ଯାନବାହନରେ ଭିଡ଼ ରାସ୍ତା ଆଉ ଦ୍ରୁତ ଗତିରେ ରିଭର୍ସରେ ଆସୁଥିବା ଏ ଅଟୋ ହୃତ୍ସ୍ପନ୍ଦନ ବଢ଼ାଇ ଦେବା ପାଇଁ ଯଥେଷ୍ଟ। ରିଭର୍ସରେ ଅଟୋର ବେଗ ମାଇକ୍ରେ ହେଉଥିବା ସେ ଘୋଷଣା ଠାରୁ ବି ଅଧିକ ଥିଲା, ଯାହା ମାଧ୍ୟମରେ ରାସ୍ତାରେ ଯାଉଥିବା ଲୋକଙ୍କୁ ରାସ୍ତା ଖାଲି କରିଦେବାକୁ ଆବେଦନ କରାଯାଉଥିଲା। ନିଜ ଆଡ଼କୁ ଅଟୋ ମାଡ଼ି ଆସୁଥିବା ଦେଖି ଲୋକେ ଯିଏ ଯେମିତି ପାରିଲେ ରାସ୍ତା କଡ଼ରେ ନିଜ ନିଜ ଗାଡ଼ି ରଖିଦେଲେ। ଆଉ ଯେଉଁ ଲୋକମାନେ ନିଜ ଗାଡ଼ି ସାଇଡ୍ କରି ନପାରିଲେ, ସେମାନେ ଭଗବାନଙ୍କ ଭରସାରେ କେବଳ ଅଟୋକୁ ଦେଖୁଥିଲେ। ମହାରାଷ୍ଟ୍ରର ପୁନେରେ ଅଟୋ ଚାଳକମାନଙ୍କୁ ନେଇ ଏକ ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ଏହି ପ୍ରତିଯୋଗିତାରେ ଅଟୋ ଚାଳକମାନେ ଷ୍ଟଣ୍ଟ ଦେଖାଇଲେ। ମଇଦାନରେ ଏହି ଷ୍ଟଣ୍ଟରେ ଲୋକେ ତାଳି ବଜାଇଲେ। କିନ୍ତୁ ସେତେବେଳେ ଏସବୁ ସୀମା ପାର କରିଗଲା, ଯେତେବେଳେ ସନ୍ତୋଷ ଯାଦବ ନାମକ ଜଣେ ଅଟୋ ଚାଳକ ବ୍ୟସ୍ତବହୁଳ ରାସ୍ତାରେ ଦେଖାଇଲେ ଷ୍ଟଣ୍ଟ। ସନ୍ତୋଷ ଅଟୋକୁ ଦୁଇଟି ଚକରେ ଚଳାଇ ଷ୍ଟଣ୍ଟ ଦେଖାଇଲେ। 80 କିଲୋମିଟର ବେଗରେ ରାସ୍ତାରେ ରିଭର୍ସ ଅଟୋ ଚଳାଇଲେ। ତିନି ଜଣ ଲୋକଙ୍କ ମାଧ୍ୟମରେ ଅଟୋର ଆଗ ପଟରୁ ଉଠାଇଦେଲେ।
20 साल हो गए, मैं रिक्शा का रिवर्स रेस खेलता हूँ। अभी दो पहिया पे गाड़ी चलाता हूँ और स्पीड में भी, ट्रैफिक में भी रिवर्स से रिक्शा चला सकता हूँ।
ସନ୍ତୋଷ ପେଶାରେ ଜଣେ ଅଟୋ ବିକ୍ରେତା ଆଉ ସଉକରେ ସେ ଷ୍ଟଣ୍ଟ କରନ୍ତି। ଷ୍ଟଣ୍ଟ କରିବା ବେଳେ ସେ ତିନି ଚାରିଥର ଦୁର୍ଘଟଣାର ଶିକାର ବି ହୋଇଛନ୍ତି। ସିଏ ବି ଜାଣିଛନ୍ତି ଯେ ଏମିତି ଷ୍ଟଣ୍ଟ କରିବା ପ୍ରାଣଘାତୀ ହୋଇପାରେ।
हाँ, खाली डर लगता है लोग को। मेरे को भी कभी कभी डर लगता है कि बीच में आदमी ना आ जाए, रिक्शा का एक्सीडेंट हो जाए।
ଏମିତି ତ ଏହି ପ୍ରତିଯୋଗିତା ଅଟୋ ସଜାଇବାକୁ ନେଇ ଆୟୋଜିତ ହୋଇଥିଲା। ବିଜେତାଙ୍କ ପାଇଁ 25,000 ଟଙ୍କା ଯାଏଁ ପୁରସ୍କାର ରଖାଯାଇଥିଲା। କିନ୍ତୁ ଅଟୋ ସଜାଇବାର ଏହି ପ୍ରତିଯୋଗିତା କେମିତି ଷ୍ଟଣ୍ଟ ଯାଏଁ ପହଞ୍ଚିଗଲା, ତାହା ସବୁଠାରୁ ବଡ଼ ପ୍ରଶ୍ନ। ବିନା କୌଣସି ପ୍ରସ୍ତୁତିରେ ବ୍ୟସ୍ତବହୁଳ ରାସ୍ତାରେ କେମିତି ଷ୍ଟଣ୍ଟ କରିବାକୁ ଦିଆଗଲା? ଏହି ଷ୍ଟଣ୍ଟ ସମୟରେ ଯଦି କୌଣସି ଦୁର୍ଘଟଣା ହୋଇଥାନ୍ତା, ତେବେ ଏଥିପାଇଁ କିଏ ଦାୟୀ ହୋଇଥାନ୍ତା? Bureau report, ନ୍ୟୁଜ୍ 18 ଓଡ଼ିଆ।